ଗାଁ କହୁଛି। ମୋର ନାମ ଭଗବାନ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନାମରେ ନାମିତ କରାଯାଇଛି। ବହୁ ଅନାଦି କାଳରୁ ମୋ ଗାଁର ମହାନ ମୁରବୀମାନେ ମୋର ନାମ ରଖିଥିଲେ ଶ୍ରୀରାମପୁର। ମୋ ଗାଁରେ ସବୁ ଲୋକମାନେ ଏକ ଜାତିରେ ବାସ କରନ୍ତି। ସମସ୍ତେ ଚାଷୀ ଭାଇ। ଏମାନଙ୍କର ମୁଖ୍ୟତଃ ଚାଷ ଉପରେ ଜୀବିକା ନିର୍ବାହ କରନ୍ତି। ମୋ ଗାଁର ମାନଚିତ୍ର ସବୁ ଗାଁଠାରୁ ନିଆରା। ଗାଁର ଛକଠାରୁ ପ୍ରବେଶ କରି ଗାଁ ଭିତରେ ଦେଇ ଶନି ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ଭାବେ ଲମ୍ବିଛି। ମୋର ଗାଁର ଉତ୍ତର ପୂର୍ବ ଦିଗରେ କପାଳି ନଦୀ ପ୍ରବାହିତ ହେଉଛି। ଏହା ମୋ ଗାଁ ଶୋଭା ବଢ଼ାଉଛି। ମୋ ଗାଁର ସୁରକ୍ଷା କବଚ ଭାବେ ଗ୍ରାମ ଦେବତୀ ମା ତାରିଣୀ ଗାଁର ମୁଣ୍ଡରେ ଗାଁର ସବୁ ବିପଦକୁ ଖଣ୍ଡନ କରୁଛନ୍ତି। ତାଙ୍କର ବାର୍ଷିକ ଉତ୍ସବ 14 ଜାନୁଆରୀ ମକର ସଂକ୍ରାନ୍ତିରେ ଚଣ୍ଡୀପାଠ ଓ ଯନ୍ତାଳ ଉତ୍ସବ ମୋ ଗାଁର ସବୁ ଲୋକ ଆଦରରେ ପାଳନ କରନ୍ତି। ସମ୍ମୁଖକୁ ଗ୍ରହରାଜ ଶନି, ରାହୁ, କେତୁ ମନ୍ଦିର ଅଛି। ଶନିଦେବଙ୍କ ବାର୍ଷିକ ଉତ୍ସବ ଅକ୍ଷୟ ତୃତୀୟାରେ ବିଶ୍ୱ ଶାନ୍ତି ଯଜ୍ଞରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ଆନନ୍ଦରେ ପାଳନ କରନ୍ତି। ମୋ ଗାଁର 12 ମାସରେ 13 ପର୍ବ ଲୋକମାନେ ଭାଇଚାରା ସହ ଉଲ୍ଲାସର ସହ ପାଳନ କରନ୍ତି। ସବୁଠାରୁ ମୋତେ ଭଲ ଲାଗେ ମୋ ଗାଁର ଯୁବକ ପିଲାମାନେ ମାଘ ପଞ୍ଚମୀରେ ମା ସରସ୍ୱତୀଙ୍କ ପୂଜା ପାଳନ କରନ୍ତି। ଧାମନଗର ବ୍ଲକର ବଡ଼ ବୋଲି ମୁଁ ଗର୍ବିତ। ପୂଜା ସାଙ୍ଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ତାହା ସବୁଆଡ଼େ ମୋ ଗାଁ ନାଁର ପ୍ରଶଂସା କରେ। ଖାଲି ସେତିକି ନୁହେଁ, କୁନି କୁନି ଯୁବକ ପିଲାମାନେ ମଧ୍ୟ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରନ୍ତି। ମୋତେ ସବୁଠାରୁ ବେଶୀ ଖୁସି ଲାଗେ, ଗ୍ରାମବାସୀମାନେ ବସନ୍ତର ମୃଦୁମଳୟ ଫଗୁଣର ଆରମ୍ଭରେ ପାଳନ କରନ୍ତି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ସମସ୍ତେ ହରିନାମ ରସରେ ବିମୋହିତ ହୋଇ ପୁଣ୍ୟ ମାର୍ଗରେ ନଗର ଭ୍ରମଣ କରନ୍ତି। ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କୁ ରଥ ଉପରେ ବସାଇ ମାଉସୀ ବାଡ଼ି ପତ୍ରିବିଧାଙ୍କୁ ଯାଆନ୍ତି। 9 ଦିନ ପରେ ବାହୁଡ଼ା ଯାତ୍ରା ପାଳନ କରନ୍ତି। ମୁଁ ଶ୍ରୀରାମପୁର କହୁଛି। ମୋ ପୁଅ, ଭାଇ ଓ ମାଆମାନଙ୍କୁ ପ୍ରତ୍ୟେକ ଦିନ ଗ୍ରାମଦେବତୀ ଶନି ମନ୍ଦିର ଯାଇ ବିଗ୍ରହକୁ ଦର୍ଶନ କରି ତାଙ୍କର ରିଷ୍ଟ ଖଣ୍ଡନ କରନ୍ତି। ଶେଷରେ କହିବି, ମୋ ନାମ ସୁନ୍ଦର ଶ୍ରୀରାମପୁର। ମୋ ଗାଁର ମୁରବୀ ସବୁଠୁ ଭଲ। ମୋ ଗାଁର ଯୁବକ ସବୁଠୁ ଭଲ। ମୋ ଗାଁର ମାଆମାନେ ସବୁଠୁ ଭଲ। ଜୟ ଜଗନ୍ନାଥ।